କାଳିଆଇ। ପ୍ରସାଦ ଗଜେନ୍ଦ୍ର ପଶୁଆନା। ରମେଶ ନାୟକ ଆସନ୍ତୁ। ସିଆଡ଼େ କୋଉଠି ଅଛନ୍ତି? ଏବଂ ବୁଢ଼ା ଦାଦାଙ୍କୁ ଡାକୁଛି, ବୁଢ଼ା ଦାଦା ଟିକେ ଷ୍ଟେଜ ଉପରକୁ ଆସନ୍ତୁ।
ସେ ତ ଆଗରେ ରହିଯାଉଛନ୍ତି। ସବୁ ଆଗରେ ରହୁଛନ୍ତି।
ଏ ମାଟିର ପାଣି ମୋ ଦେହର ରକ୍ତ ହେଇସାରିଛି। ଏ ମାଟିର ପବନ
ଆନୁକୂଲ୍ୟରେ ସାନ ଭାଇ ସଂଗ୍ରାମ ବାର୍ତ୍ତାଙ୍କର ନେତୃତ୍ୱରେ ସମସ୍ତ ଯୁବସାଥୀମାନଙ୍କର ସହଯୋଗରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଅଳ୍ପ ସମୟ ପୂର୍ବରୁ ତାଙ୍କର ମନର କଥା, ହୃଦୟର କଥା ରଖିଥିଲେ ମୋର ଭଉଣୀ, ସାହସୀ, ଉଦ୍ୟମୀ ମହିଳାମାନଙ୍କର ଏକ ଉଦାହରଣ ଶ୍ରୀମତୀ ସସ୍ମିତା ମଙ୍ଗରାଜ ମହୋଦୟା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବଡ଼ ଭାଇ, ଆମର ପଥ ପ୍ରଦର୍ଶକ, ବରଗଡ଼ ଗ୍ରାମର ଶ୍ରୀଯୁକ୍ତ ଆଦିତ୍ୟ ଗଜେନ୍ଦ୍ର ମହୋଦୟ, ସାନ ଭାଇ ସଂଗ୍ରାମ ମାର୍ଥା ମହୋଦୟ, ଶ୍ରୀଯୁକ୍ତ ଉମାଶଙ୍କର ପଟ୍ଟନାୟକ ମହୋଦୟ ଆମର ମୁରବୀ। ଏପଟେ ବିକ୍ରମ ସୁନ୍ଦରାୟ, ତାଙ୍କ ଘର ହେଉଛି ଆଇଙ୍ଗିଣିଆ। ଅଳ୍ପ ଦିନ ତଳେ ଏକ ବିରାଟ ବିଶାଳ ବନ୍ଧୁ ମିଳନ ଉତ୍ସବ ଆମର ସୁଭାଷ ନଗର ବସ୍ତିରେ କରିଥିଲେ ଏବଂ ଏ ଲଢ଼େଇରେ ସିଏ ମଧ୍ୟ ଜଣେ କର୍ଣ୍ଣଧାର। ମୋର ସାନ ଭାଇ ସୂର୍ଯ୍ୟ ହେଉଛନ୍ତି ଓକିଲ, ତାଙ୍କର ସହଧର୍ମିଣୀ ନିରୁପମା ହେଉଛନ୍ତି ଆମ ବ୍ଲକର, ଭୁବନେଶ୍ୱର ବ୍ଲକର ଅଧ୍ୟକ୍ଷା। ଶ୍ରୀଯୁକ୍ତ ଦେବୀ ପ୍ରସାଦ ନନ୍ଦ ଓରଫ ମଣ୍ଟୁ ଭାଇନା ଆ ପୂର୍ବରୁ କର୍ପୋରେଟର ଥିଲେ, ତା ପୂର୍ବରୁ ତାଙ୍କ ସହଧର୍ମିଣୀ ମଧ୍ୟ କର୍ପୋରେଟର ଥିଲେ। ଏବେ ମୁଁ ଯାଇଥିଲି, ଗୋଖୀ ବାବାଙ୍କର ବିରାଟ ମେଳା ହେଉଥିଲା ସେଠି। ତାଙ୍କର କାମ ହେଉଛି, ମୁଁ ଦେଖିଲି ପ୍ରାୟ ଡାଲମା ବୋଧେ 20-30 ଟବ କି ବେଶୀ, ତାଠୁ ଆହୁରି 60 କୁଇଣ୍ଟାଲ ଲୁଣ ତାଙ୍କର ଖାଲି ଲାଗୁଛି ଭୋଜିରେ। ଏତିକି ଲୋକଙ୍କର ଖାଇବା ସେ ତାଙ୍କର ଦାୟିତ୍ୱ, ସେ ଚାଲିଛି ଖାଇବା, ସେ ତାଙ୍କର ଇଏ କରୁଛନ୍ତି। ଲୋକଙ୍କ ସାଙ୍ଗରେ ରହିବା ଯାହାର ଧର୍ମ। ରବିବାବୁ ହେଉଛନ୍ତି ଜଣେ ବସ୍ତିର ନେତା, ସୁଭାଷ ନଗର ବସ୍ତିରେ ଆଜି ଆସି ଏଠି ପହଞ୍ଚି ଯାଇଛନ୍ତି। ଆହୁରି ଅନେକ ସାଥୀ ମଧ୍ୟ, ମଳୟ ମହାପାତ୍ର ଆମର ପୂର୍ବତନ କର୍ପୋରେଟର ଏବଂ ଏବେ ତାଙ୍କ ସାନ ଭଉଣୀ କର୍ପୋରେଟର ଅଛନ୍ତି, ସେ ମଧ୍ୟ ଉପସ୍ଥିତ ହେଇଥିଲେ। ସମ୍ମୁଖରେ ଉପସ୍ଥିତ ହେଇଛନ୍ତି ବରଗଡ଼ ଗାଁର ଗୁରୁଜନ ବୃନ୍ଦ। ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି, ସମସ୍ତ ଗୁରୁଜନ ବୃନ୍ଦଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନେ ଆଜି ମୋତେ ଏ ଉତ୍ସବକୁ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ବିଶେଷ ଭାବରେ ମୋର ଭଉଣୀମାନେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ଅନେକଙ୍କୁ ଅନେକ ମୋତେ ମୋ ଭଉଣୀମାନେ ଅନେକ ମୋତେ ଜାଣିଛନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଆମର ଆଲୋଚନା ହେଇଛି, କିଏ ଜାଣିନାହାନ୍ତି ବି। ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି, ନୂଆବର୍ଷ ଅବସରରେ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି ମୋର ବ୍ରାଇଟ୍ ଷ୍ଟାରର ସମସ୍ତ ଯୁବସାଥୀ। ଯେମିତି କହିଲେ ସସ୍ମିତା, ଉଜ୍ଜଳ ତାରକା, ସେ ଉଜ୍ଜଳ ତାରକା, ପ୍ରତ୍ୟେକ ଉଜ୍ଜଳ ତାରକାକୁ ମୁଁ ନତମସ୍ତକ, ସେମାନେ ଶ୍ରଦ୍ଧାର ପାତ୍ର, ମୁଁ ତାଙ୍କୁ କିନ୍ତୁ ପ୍ରଣାମ କରୁଛି। ଆପଣମାନେ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ପ୍ରଣାମ କରୁଛି। ମୁଁ ଯେତେବେଳେ ପଦ୍ମନାଭ ଛୋଟରାୟଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରୁଥିଲି, ସେତେବେଳେ ତାଙ୍କର ଇତିହାସ କଥା ମୋର ମନେ ପଡୁଥିଲା। ବକ୍ସି ଜଗବନ୍ଧୁଙ୍କ ସମସ୍ତ କୃତିବାସ ପାଟଶାଣୀଙ୍କଠୁ ଆରମ୍ଭ କରି ଅନେକ, ଗୋପାଳ ଛୋଟରାୟଙ୍କ ଠାରୁ ଆରମ୍ଭ କରି ଅନେକ ସଂଗ୍ରାମୀ ଭିତରେ ଯଦି କିଏ ଜଣେ ସ୍ୱାଭିମାନୀ, ଦୁର୍ଦ୍ଦଶ, ବଳିଷ୍ଠ, ପ୍ରଚଣ୍ଡ ସଂଗ୍ରାମୀ ଥିଲେ, ସିଏ ହେଉଛନ୍ତି ପଦ୍ମନାଭ ଛୋଟରାୟ, ଯାହାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ ହେଇଛି। ଗଡ଼ଜାତ ଯେତେବେଳେ ହେଲା, ରାମଚନ୍ଦ୍ର ଦେବଙ୍କ ଦାୟିତ୍ୱ ଦେଲେ ପଦ୍ମନାଭ ଛୋଟରାୟଙ୍କଠୁ, ବାଲିଅନ୍ତା ଠାରୁ ଶ୍ରୀରାମଗଡ଼, ଶ୍ରୀରାମପୁର ଅଞ୍ଚଳଠୁ ଆରମ୍ଭ କରି ଶିଶୁପାଳଗଡ଼ଠୁ ଆରମ୍ଭ କରି ଧଉଳିଗଡ଼ ପର୍ଯ୍ୟନ୍ତ ଏ ଅଞ୍ଚଳ ଯେଉଁ ଗଡ଼ଜାତ, ତାର ମୁଖ୍ୟ ଦାୟିତ୍ୱରେ ଥିବା ପଦ୍ମନାଭ ଛୋଟରାୟଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ମୁଁ ଗୋଟିଏ କଥା କାହିଁ ପଦ୍ମନାଭ ଛୋଟରାୟଙ୍କ କଥା କହୁଛି, ଅନେକ ଇଂରେଜମାନଙ୍କୁ ହତ୍ୟା କରିବା ପରେ, ବିରୋଧ କରିବା ପରେ ତାଙ୍କୁ ଯେତେବେଳେ ଧରା ହେଇକି ନିଆଗଲା ଇଂରେଜର ଲାଟ ସାହେବ ପାଖକୁ, ତାଙ୍କୁ ନମସ୍କାର କରିବା ପାଇଁ କୁହାଗଲା ଏବଂ ନମସ୍କାର କଲେ ସେ ସେଠି କ୍ଷମା ପାଇଥାନ୍ତେ। ସିଏ କହିଲେ, ମୁଁ ଏ ବରଗଡ଼ ମାଟିର ସ୍ୱାଭିମାନୀ ଲଢୁଆ, ମୁଁ ଉତ୍କଳ ମାଟିର ସ୍ୱାଭିମାନୀ ଲଢୁଆ, ଏ ମୁଣ୍ଡ ନଇବନି, ଏ ମୁଣ୍ଡ କେବଳ ଜଗନ୍ନାଥଙ୍କ ପାଖରେ ନଇବ, ଏ ମୁଣ୍ଡ କେବଳ ଗଜପତିଙ୍କ ପାଖରେ ନଇବ, ଏ ମୁଣ୍ଡ ଫିରିଙ୍ଗି ପାଖରେ, ଇଂରେଜ ପାଖରେ ନଇବନି। ସେଇ ସ୍ୱାଭିମାନୀ ମାଟି, ଏ ବରଗଡ଼ର ମାଟି ହଉଛି ସ୍ୱାଭିମାନୀ ମାଟି। ସେ ମାଟିକି ମୁଁ ପ୍ରଣାମ କରୁଛି। ଏଇ ମାଟି ର ଯୋଉ ସନ୍ତାନ ମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଉ ସନ୍ତାନ ମାନେ ଏଠି ଆପଣମାନେ ବରେଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋ ସାନ ଭାଇ ଯୁବ ଶକ୍ତି ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେଇ ପଦ୍ମନାଭ ଛୋଟରାୟର ରକ୍ତ ଆମ ଭିତରେ ବହୁଛି। ସେଇ ସଂଗ୍ରାମୀ ଯାହାକୁ ମୁଣ୍ଡ ନୁଆଇଲା ନାହିଁ ବୋଲି ସାଙ୍ଗେ ସାଙ୍ଗେ ତାକୁ ଫାଶୀ ଦେଇ ଦିଆଗଲା, ସେ ଶହୀଦ ହେଇଗଲେ। ପଦ୍ମନାଭ ଛୋଟରାୟ ଶହୀଦ ହେଇନାହାନ୍ତି ଯେ ଆମ ପାଇଁ ଉଦାହରଣ ହେଇଛନ୍ତି। ଏ ସ୍ୱାଭିମାନୀ ମାଟି ଉପାସରେ ରହିବ ପଛେ ସ୍ୱାଭିମାନ ସହକାରେ ଜୀବ। ଆଜି ସେ ସ୍ୱାଭିମାନର କଥା ଆଜି ଆସିଛି, ଆଜି ସମସ୍ତେ କହିଛନ୍ତି। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଚାଲିଛି, ଆହୁରି ତ୍ୱରାନ୍ୱିତ କରିବା ଆମର ଧର୍ମ, ଆମର କର୍ମ। ଆମେ ସରକାରଙ୍କର କାର୍ଯ୍ୟକୁ ନିଶ୍ଚିତ ଆଗକୁ ନେବୁ। କିନ୍ତୁ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ବୟୋଜ୍ୟେଷ୍ଠ, ପ୍ରତ୍ୟେକଟି ସିଟିଜେନ ନାଗରିକ ଏବଂ ପ୍ରତ୍ୟେକଟି ମହିଳା ସ୍ୱାବଲମ୍ବୀ କରିକି ଆପଣମାନେ ନିଜେ ନିଜେ ଆଗକୁ ବଢ଼ିଛନ୍ତି, କାହା ଦୟାରେ ନୁହଁ। ଆପଣମାନେ ଆଜି ଆଗକୁ ଆସିଛନ୍ତି, ତାର ଇତିହାସ ସସ୍ମିତା ମଙ୍ଗରାଜଙ୍କର ଇତିହାସ ଯେ ଯେତିକି ସଂଘର୍ଷ କରିକି ଆଜି ନିଜକୁ ପ୍ରତିପାଦିତ କରିଛନ୍ତି, ସଫଳତା ପାଇଛନ୍ତି, ଆହୁରି ସଫଳତା ପାଇବେ। ଆପଣମାନେ ତାଙ୍କ ପଛରେ ଦୃଢ଼ ବୋଲି ଛିଡ଼ା ହେଇଛନ୍ତି ଏବଂ ନିଜେ ନିଜେ କର୍ମ କରିଛନ୍ତି, କାହା ଦୟାରେ କରିନାହାନ୍ତି। ଆପଣମାନଙ୍କର ସ୍ୱାଭିମାନ ଅଛି, ଆପଣ ସ୍ୱାବଲମ୍ବୀ ହେବେ, କିନ୍ତୁ ସ୍ୱାଭିମାନକୁ ବଳି ଦେଇକି ନୁହଁ। ସେଇ ସ୍ୱାଭିମାନକୁ ପ୍ରତ୍ୟେକ ନାଗରିକର।
ମୋର ସାନ ଭାଇ ସଙ୍ଗୁ ଏବଂ ବ୍ରାଇଟ୍ ଷ୍ଟାରର ସମସ୍ତ କର୍ମକର୍ତ୍ତା ଏବଂ ମଞ୍ଚାସୀନ ମୋର ସମସ୍ତ ଅତିଥି ଯଥା ପୂର୍ବତନ କର୍ପୋରେଟର ମୋର ବନ୍ଧୁ ମଣ୍ଟୁ ବାବୁ ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ବରଡ଼ ଗ୍ରାମର ସମସ୍ତ ଗୁରୁଜନମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ମଞ୍ଚରେ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ସମ୍ମୁଖରେ ଥିବା ସମସ୍ତ ଗୁରୁଜନ, ମାଆମାନେ, ଭଉଣୀମାନେ, ସମସ୍ତ ବୟସ୍କ ଏବଂ ମୋର ବନ୍ଧୁ ଭାଇ ଓ ଭଉଣୀକୁ ମୋର ସର୍ବପ୍ରଥମେ ନମସ୍କାର ଏବଂ ମୋର କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ମୁଁ ଅତ୍ୟନ୍ତ ଦୁଃଖର ସହ କହିବାକୁ ଚାହୁଁଛି ଯେ ମୋ ଅଞ୍ଚଳରେ ଆଜି ଏ ଜଷ୍ଟ ଗୋଟିଏ ସାନ ଭାଇଟିର ହଠାତ୍ ହାର୍ଟ ଆଟାକ୍ ହେଇଛି ଏବଂ ସେ ମୃତ୍ୟୁବରଣ କରିଛି। ମୋତେ ସେ ଅଞ୍ଚଳକୁ ଯିବାକୁ ପଡ଼ିବ ହସ୍ପିଟାଲକୁ, ସେଥିପାଇଁ।